ଗତକାଲି ମଧ୍ୟ ଆମେ ବିଭିନ୍ନ ସାଂସଦଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର ମଧ୍ୟ ସମାନ ଉକ୍ତି ଥିଲା। ଯେତେବେଳେ ପାର୍ଲାମେଣ୍ଟରେ କୌଣସି ପ୍ରସଙ୍ଗ ଉଠିଥାଏ, ତା ବାଚସ୍ପତିଙ୍କ ରୁଲିଂ ଅନୁମତିରେ ହିଁ ସେ ପ୍ରସଙ୍ଗ ଆପଣ ଆଲୋଚନା କରିପାରନ୍ତି ବା ସେ ପ୍ରସଙ୍ଗକୁ ନେଇକି ଆପଣ ଡିସ୍କସନ୍ କରିପାରନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଏ ପ୍ରସଙ୍ଗ ଉଠେଇଥିଲେ ବା ଏ ପୁସ୍ତକର କଥା ସେ ନେଇକି ଆସିଥିଲେ ସଂସଦ ଭବନ ପରିସରକୁ ଏବଂ ଯେତେବେଳେ କହିବା ପାଇଁ ଚାହିଁଥିଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଏକ୍ଜାମ୍ପଲ୍ ହିସାବରେ ରାଷ୍ଟ୍ରୀୟ ସୁରକ୍ଷା କଥା ନେଇ ସେ କଥାକୁ ଉଠାଇବା ପାଇଁ ଚାହିଁଥିଲେ, ବାଚସ୍ପତି ସିଧାସଳଖ ଓମ୍ ଯଦି ଆପଣ କହିବେ ଯେଉଁମାନେ ସ୍ପିକର ଚେୟାରରେ ଥିଲେ ସେ ରୁଲିଂ ଦେଇଥିଲେ। ଏବଂ ପ୍ରଥମ ଯେତେବେଳେ ମଧ୍ୟ ଏ ପ୍ରସଙ୍ଗ ଆସିଥିଲା, ଓମ୍ ବିର୍ଲା ନିଜେ ଉପସ୍ଥିତ ଥିଲେ, ଯିଏ ବାଚସ୍ପତି ରହିଛନ୍ତି ସେ ମଧ୍ୟ ରୁଲିଂ ଦେଇଥିଲେ। ଯେହେତୁ ପୁସ୍ତକଟି ରିଲିଜ୍ ହେଇନାହିଁ, ରିଲିଜ୍ ହେଲା ପରେ କ'ଣ ଡିଫେନ୍ସ ମନ୍ତ୍ରାଳୟ ତରଫରୁ ରହୁଛି ପରମିସନ୍ ବା ଏକ୍ଜାକ୍ଟ ସତ୍ୟାସତ୍ୟ କ'ଣ ପୁସ୍ତକର କିଭଳି ଭାବେ ପ୍ରିଣ୍ଟିଂ ହେଉଛି। ଏବଂ ଆପଣ ଦେଖିବେ ଯେକୌଣସି ପୁସ୍ତକ ଯେତେବେଳେ ରିଲିଜ୍ ହୁଏ ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଥାଏ, ତେଣୁ ସେ ପ୍ରକ୍ରିୟା ଦେଇ ପୁସ୍ତକଟି ଯାଇଛି ନାହିଁ, ପୁସ୍ତକଟି ମାର୍କେଟରୁ ଆସିଲା ପରେ ହୁଏତ ସେ ପ୍ରସଙ୍ଗକୁ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଇ ପାରିବେ। ତେଣୁ ସିଧାସଳଖ ଯେତେବେଳେ ଆପତ୍ତି ସ୍ପିକର କରିଥିଲେ, ରୁଲିଂ ଦେଇଥିଲେ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ନିଜେ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ରାଜନାଥ ସିଂ, ଯେହେତୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଯେମିତି ଆପଣ କହିଲେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଅଲରେଡ଼ି ପୁସ୍ତକଟିର କିଛି ପାର୍ଟ ରିଲିଜ୍ ପୂର୍ବରୁ ପରମିସନ୍ ପାଇ ରହିଛି, କାହିଁକିନା ଆପଣ ଦେଖିବେ ଯେତେବେଳେ ଡିଫେନ୍ସର କଥା ରହିଛି ଏବଂ ଭାରତୀୟ ଆର୍ମି ପାଇଁ ଯେହେତୁ ପୁସ୍ତକଟି ରହିଛି ଅନେକ କଥା ଏବଂ ସେ ନିଜର ଆତ୍ମଜୀବନୀରେ ଆପଣ ଦେଖିବେ ତାଙ୍କ ଜୀବନ ସାରା ସିଏ ନରବାଣେ ତାଙ୍କ ଜୀବନ ସାରା ସିଏ ସେନା ପାଇଁ ଡେଡିକେଟ୍ କରିଛନ୍ତି, ତେଣୁ ସେନା ବିଷୟରେ ଅନେକ କଥା ସେ ଉଲ୍ଲେଖ କରିଛନ୍ତି, ତେଣୁ ସେଥିପାଇଁ ପୁସ୍ତକଟିକୁ ମଧ୍ୟ ସିଏ
ବିଲକୁଲ ବହି ପବ୍ଲିଶ ହେଇନି, କିନ୍ତୁ ତାକୁ ନେଇ ମାନେ ଗୋଟେ ରାଜନୈତିକ ବିବାଦ କେତେ ଦୂର ଯୁକ୍ତିସଙ୍ଗତ ଏବଂ ବଡ଼ କଥା ହେଉଛି ସେନା ସମ୍ବନ୍ଧୀୟ ତଥ୍ୟକୁ ରାଜନୀତି ଭିତରକୁ ଟାଣି ଆଣିବା ତା କେତେ ଯୁକ୍ତିଯୁକ୍ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।